Hello friend, welcome back to my YouTube channel Future Job Odisha. So friend, ଆଜିର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଅପଡେଟ୍ ଦେବାକୁ ଯାଉଛି, ଗତକାଲିଠୁ କୋର୍ଟରେ ଯେଉଁ 2753 ANM post ମାନେ ଯେଉଁ କୋର୍ଟ କେସ୍ ହେଇଛି ବୋଲି ଶୁଣାଯାଉଛି ଓ PDF ଗୋଟେ ଭାଇରାଲ୍ ହେବାରେ ଲାଗିଛି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ସ୍କିପ୍ ଜମା ବି କରନ୍ତୁ ନାହିଁ। ଭିଡ଼ିଓ ରିଗାର୍ଡ଼ିଂ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ମାନେ ଆନ୍ସର୍ ଦେଇଦେବି। ଡାଇରେକ୍ଟ DM କରନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତ ଯେଉଁ କାହା ଏଗନେଷ୍ଟରେ କେସ୍ ହେଇଛି ଦେଖ ନା, ସର୍ବପ୍ରଥମେ ଆପଣମାନଙ୍କୁ ନା ଇନ୍ the high court ନା ଓଡ଼ିଶା ଏଟ୍ କଟକ ଲେଖା ହେଇଛି ନା WP ନା କେସ୍ ନମ୍ବର କେତେ ପିଲା ନା 15057 ନା ଷ୍ଟେଟ୍ ଅଫ୍ ଓଡ଼ିଶା ଆଣ୍ଡ ଅଦରରେ କେସ୍ଟା ହେଇଛି, ବୁଝିପାରିଲେ? ଦେଖନ୍ତୁ, ଯେଉଁ ଜଷ୍ଟିସ୍ କିଏ ଅଛନ୍ତି ନା ଜଷ୍ଟିସ୍ ଆମର ଏ.କେ. ମହାପାତ୍ର ଅଛନ୍ତି, ବୁଝିପାରିଲେ? ଜଷ୍ଟିସ୍ କିଏ ଅଛନ୍ତି ନା ଜଷ୍ଟିସ୍ ଏ.କେ. ମହାପାତ୍ର ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ କାହା ଏଗନେଷ୍ଟରେ କେସ୍ ହେଇଛି ନା ଷ୍ଟେଟ୍ ଅଫ୍ ଆଣ୍ଡ ଅଦରରେ କେସ୍ ହେଇଛି। ତ 17/5/2023ରେ ମାନେ କ'ଣ ହିୟରିଂ ଥିଲା, ମାନେ ମନେ ରଖନ୍ତୁ। ତ ଅର୍ଡ଼ର ବାହାରିଛି 27/6/23ରେ ନା ଗତକାଲିର, ବୁଝିଲେ? ତ ମାନେ ଯେତିକି ବୁଝେଇଲେ ପ୍ରାୟ ସମୟ ମାନେ ଚାଲିଯିବ, ସେଥିପାଇଁ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ସବୁ କିଛି କହି ରଖିବି, ଠିକ୍ ଅଛି ନା? ଡାଇରେକ୍ଟ ଚାଲନ୍ତୁ, ଆମେ 3 ନମ୍ବରକୁ ପ୍ରଥମେ ଆସନ୍ତୁ, ଦେଖି ନିଅନ୍ତୁ ମାନେ କ'ଣ ଅଛି ନା ଦ ଏବଭ ହେଲା ରାଇଟ୍ ଯେଉଁ ପିଟିସନ୍ ହେଜ୍ ବିନ୍ ନା filed by the petition assailing the discretion of the opposite parties ନା in restricting the candidate of the petition to the district to which they belong to and na compelling them to apply for the post na within the na respective district। ମାନେ କ'ଣ କହିଲା ନା ତାର ଅର୍ଥ କ'ଣ ହେଉଛି ପିଲେ ନା ଗୋଟିଏ ମାନେ ଗୋଟେ କ୍ୟାଣ୍ଡିଡେଟ୍ ଗୋଟେ ଡିଷ୍ଟ୍ରିକ୍ଟ ପାର୍ଟିକୁଲାର ମାନେ ଗୋଟେ ଡିଷ୍ଟ୍ରିକ୍ଟରୁ ସେ ବିଲଙ୍ଗ କରୁଛି। ତ ଏବଂ ସେଇ ଯେଉଁ ଡିଷ୍ଟ୍ରିକ୍ଟରେ ନା ଏମ୍ପ୍ଲୟମେଣ୍ଟ ମାନେ ତାର ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଅଛି। ତ ସେଇ ଡିଷ୍ଟ୍ରିକ୍ଟରେ ଜେନେରାଲ ବା SCBCର ମାନେ କୌଣସି ପୋଷ୍ଟ ନଥିଲା, ବୁଝିପାରିଲେ? ବା ଏବଂ SC STର ମଧ୍ୟ ପୋଷ୍ଟ ନାହିଁ। ତ ସେହି ଜାଗାରେ ନା ସେହି ପିଲାମାନେ ପାର୍ଟିକୁଲାର କ'ଣ କରିବେ, ବୁଝିପାରିଲେ? କୋଶ୍ଚିନ୍ ଉଠିଲା। ତ ଦେନ୍ ନା ସେମାନେ ମେରିଟ୍ ମାନେ ମେରିଟ୍ରେ ବି ଥିବେ, କିନ୍ତୁ ସେମାନଙ୍କର କିଛି ଭେକେନ୍ସି ନାହିଁ। ତ ସେଥିପାଇଁ ସେମାନେ ନା ଆପ୍ଲାଏ କରିପାରିନଥିଲେ ଏବଂ ସେମାନେ କ'ଣ କରିଥିଲେ କି ନା ହାଇକୋର୍ଟରେ ଯାଇ ଗୋଟେ କେସ୍ କରିଥିଲେ। କି କ'ଣ କେସ୍ କରିଥିଲେ କି ନା ଆମକୁ ଏଥିରୁ ନା ବଞ୍ଚିତ କର ନ ଯାଉ, ଯେଉଁଥିରେ କି ନା ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ନା କୋଭିଡ଼ ପାଇଁ କାମ କରି ଆସିଛୁ, ନା କୋଭିଡ଼ର କାମ କଲା ନା ଯେଉଁ କୋଭିଡ଼ ସାର୍ଟିଫିକେଟ୍ ମଧ୍ୟ ମିଳିଛି। ଯଦି ଆମକୁ ଆମ ଡିଷ୍ଟ୍ରିକ୍ଟରେ ଯେଉଁ ଭେକେନ୍ସି ନାହିଁ, ଦେନ୍ ଆମେ ମାନେ କେମିତି ଚାକିରି ପାଇବୁ, ବୁଝିପାରିଲେ? ଏମିତି ଗୋଟେ ପିଟିସନ୍ ହାଇକୋର୍ଟକୁ କରିଥିଲେ। ସେଥିପାଇଁ ସେମାନେ ହାଇକୋର୍ଟରେ ଗୋଟେ କେସ୍ କରିଥିଲେ। ମାନେ କେଉଁଥିପାଇଁ କେସ୍ କରାଯାଇଛି ନା ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ପ୍ରଥମେ ଏମିତି ସବୁ ନଥିଲା ନା, ଯେଉଁ ପାର୍ଟିକୁଲାର ଗୋଟେ ଡିଷ୍ଟ୍ରିକ୍ଟ ମାନେ ଡିଷ୍ଟ୍ରିକ୍ଟ ନଥିଲା ଯେ ମ୍ୟାକ୍ସିମମ୍ 30 ଡିଷ୍ଟ୍ରିକ୍ଟ ଆଗରୁ ପ୍ରିଫରେନ୍ସ ଦେଉଥିଲେ, ବୁଝିପାରିଲେ? ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ବି ପକାଇ ପାରିବେ। କିନ୍ତୁ ଯେଉଁ 2753 ପୋଷ୍ଟ ANM ପିଲାମାନଙ୍କର ଯେଉଁ MPSW ରହିଲା ନା ସେଠି କ'ଣ କହିଛି ନା ଯେକୌଣସି ମାନେ ଜାଗାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁଠି ଥିବ, ଆପଣ ସେଠି ହିଁ ଆପ୍ଲାଏ କରିବେ। ସେଠି ଯଦି ଆପଣଙ୍କର ମାନେ କ'ଣ ଯଦି ଭେକେନ୍ସି ନାହିଁ, ତାହେଲେ ପିଲାମାନେ କ'ଣ କରିବେ? ସେଥିପାଇଁ କେସ୍ଟି ହେଇଛି। ତ ଏବଂ 2753 ପୋଷ୍ଟ ପକାଇଥିବା ପିଲା ମାନେ କେତେ ପ୍ରାୟ ପିଲା କେତେ ରିଜେକ୍ଟ ବି କେତେ ହେଇଛନ୍ତି। ତ ହାଇକୋର୍ଟ ଗୋଟେ ନା ଅର୍ଡ଼ର ଦେଇଛି କାହାକୁ ନା ସିଏ ଗଭର୍ଣ୍ଣମେଣ୍ଟ ଓଡ଼ିଶାକୁ ନା ଜୁଲାଇ 16ରେ ଏକ୍ଜାମ୍ ହେବାକୁ ଯେଉଁ ଟୋଟାଲି ଆଉ ଚାନ୍ସ ନାହିଁ ପିଲେ, ବୁଝିପାରିଲ? ଯେଉଁ ଜୁଲାଇ 16ରେ ଏକ୍ଜାମ୍ ହେବାକୁ ଥିଲା, ତାର ଆଉ ଟୋଟାଲି ଚାନ୍ସ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏହାକୁ ଫଲୋ କରି ଆଉ ଗୋଟେ ଶୁଣାଣି ଜାରି କରିବ। ଆପଣ ଆଗରୁ ଦେଖିଛନ୍ତି ଯେଉଁ ଅଲରେଡ଼ି ମାନେ କେତେ ଯେଉଁ 7483 ପୋଷ୍ଟ ଥିଲା କାହାର, ଯେଉଁ ନର୍ସିଂ ଅଫିସର ପୋଷ୍ଟ, ଏବେ ବି ମାନେ ତାର କିଛି ଶୁଣାଣି ହେଇପାରୁନି, ରେଜଲ୍ଟ ବାହାରୁନି, ପୋଷ୍ଟ ଝୁଲିକି ରହୁଛି, ବୁଝିପାରିଲେ? ତ ପୁଣି ଥରେ ଫର୍ମ ଫିଲ୍ଅପ୍ କରିବେ ଆପଣମାନେ ANM MPSW ପିଲାମାନେ। ଏହି ଯେଉଁ ମୁଁ କଥାଟାକୁ ନେଗେଟିଭ୍ ୱେରେ ଜମାରୁ ନିଅନ୍ତୁ ନାହିଁ ନା, ପଢ଼ାପଢ଼ି ଜାରି ରଖନ୍ତୁ। ଆଉ କିଛି ବି ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ମାନେ ଅପଡ଼େଟ୍ ଦେଇ ରଖିବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କହି, ଭିଡ଼ିଓକୁ ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ମୁଁ ଆପଣମାନଙ୍କ ପାଇଁ ଅପଡ଼େଟ୍ ନେଇ ଆସିଛି, ଭିଡ଼ିଓ ଗୋଟେ ଲାଇକ୍ କର, ସାଙ୍ଗସାଥିମାନଙ୍କ ସାଙ୍ଗରେ ଜମାରୁ ବି ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ବୁଝିପାରିଲେ? ସବୁ ଆପଣ ଯେତିକି ସାଙ୍ଗସାଥି ଅଛି, ପୁରା ଭିଡ଼ିଓକୁ ସେୟାର କର। ଠିକ୍ ଅଛି? ଯଦି କୌଣସି ବି ଅପଡ଼େଟ୍ ଆସିଲା, ନେକ୍ସଟ ଶୁଣାଣି କ'ଣ ହେଲା ହାଇକୋର୍ଟରେ କି କେବେ ଫର୍ମ ଫିଲ୍ଅପ୍ ହେବ ANM ପୋଷ୍ଟକୁ ନେଇ, ତ ଇଭେନ୍ ମୁଁ ଆପଣମାନଙ୍କୁ ନିଶ୍ଚୟ ଅପଡ଼େଟ୍ଟି ଦେବି। ତ ଆପଣମାନେ କିଛି ବି ୱାରିଡ଼ ହେବା କିଛି ବି ଦରକାର ନାହିଁ। ଆପଣ ଯେମିତି ପଢ଼ାପଢ଼ି ଜାରି ରଖିଥିଲେ, ସେମିତି ପଢ଼ାପଢ଼ି ଜାରି ରଖନ୍ତୁ। ବୁଝିପାରିଲେ? ଅତି ଶୀଘ୍ର ଆପଣଙ୍କର ଏକ୍ଜାମଟି ହେଉ ବୋଲି ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି। ବୁଝିପାରିଲେ ସବୁ ପିଲେ? ତ ଆଶା କରୁଛି ଆଜିର ଏଇ ଇନଫର୍ମେସନ୍ ଆପଣଙ୍କ ପାଇଁ ବେଷ୍ଟ ହେଇଥିବ। ତ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ। ତ ରହୁଛି ପିଲା, ଆଜିର ଅପଡ଼େଟ୍ ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓରେ କିଛି ବି କ୍ୱାରି ଥିଲେ ଡାଇରେକ୍ଟ ଭିଡ଼ିଓରେ କମେଣ୍ଟରେ ଆପଣ DM କରନ୍ତୁ, ମୁଁ ତାର ନିଶ୍ଚୟ ଆନ୍ସର୍ ଦେବି। ତ ରହୁଛି, ଜୟ ଜଗନ୍ନାଥ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।